ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଖୁରାସନର ବଡ଼ ଯୋଜନାକୁ ପଣ୍ଡ କରିବାରେ ସକ୍ଷମ ହୋଇଛି ଆମେରିକା। କାବୁଲ ବିମାନବନ୍ଦର ଦିଗରେ ମୁହାଁଉଥିବା ଆତଙ୍କବାଦୀଙ୍କୁ ଟାର୍ଗେଟ କରି ନିହତ କରିଥିବା ନେଇ ସୂଚନା ଦେଇଛି ଆମେରିକା। ସୂଚନା ଅନୁସାରେ, ରବିବାର କିଛି ଆତଙ୍କବାଦୀ ଏକ କାରରେ ବିମାନବନ୍ଦର ଅଭିମୁଖେ ଯାଉଥିଲେ। ଆମେରିକା ସଠିକ୍ ଏୟାର ଷ୍ଟ୍ରାଇକ୍ କରି କାରକୁ ଟାର୍ଗେଟ କରିଥିଲା। ଆମେରିକା ସେନା ଏନେଇ ଦେଇଛନ୍ତି ସୂଚନା। ଏହା ସହ ବିପଦକୁ ହ୍ରାସ କରିଥିବା ମଧ୍ୟ କହିଛନ୍ତି। ଆମେରିକା କାବୁଲ ବିମାନବନ୍ଦରର ଉତ୍ତର ପୂର୍ବ ଅଞ୍ଚଳରେ ରକେଟ ଆକ୍ରମଣ କରିଥିଲା। ସୂଚନା ଅନୁସାରେ, ଅନେକ ଗାଡ଼ି ଧ୍ୱସ୍ତ ହୋଇଯାଇଛି, କିଛି ଘର ଓ ଗଛ ମଧ୍ୟ ଭାଙ୍ଗିଯାଇଛି। ଆକ୍ରମଣରେ ଆତଙ୍କବାଦୀ ନିହତ ହେବା ନେଇ ଆମେରିକା କରିଛି ଦାବି। କାରରେ ଥିବା ବିସ୍ଫୋରକ ପାଇଁ ବଡ଼ ବିସ୍ଫୋରଣ ହୋଇଥିଲା ବୋଲି ୟୁଏସ୍ ଅଧ୍ୟକ୍ଷ କହିଛନ୍ତି। ୟୁଏସ୍ ସେଣ୍ଟ୍ରାଲର ମୁଖପାତ୍ର କ୍ୟାପ୍ଟେନ୍ ବିଲ୍ ଅର୍ବାନଙ୍କର ଅନୁଯାୟୀ, ଆମେରିକା ସୈନ୍ୟ କାବୁଲରେ ଆଉ ଏକ ବିସ୍ଫୋରଣ ପୂର୍ବରୁ ବିସ୍ଫୋରକ ଭର୍ତ୍ତି କାରକୁ ଡ୍ରୋନ୍ ଆକ୍ରମଣ କରି ଉଡ଼ାଇ ଦେଇଛି। ଫଳରେ ଏକ ବଡ଼ ବିପଦ ଟଳିଯାଇଛି। ଟାର୍ଗେଟ ସଠିକ୍ ଥିଲା। କାରରେ ବହୁ ପରିମାଣରେ ବିସ୍ଫୋରକ ସାମଗ୍ରୀ ଥିବା ନେଇ ସଂକେତ ମଧ୍ୟ ମିଳିଥିଲା। ଭବିଷ୍ୟତରେ ଥିବା ସମ୍ଭାବ୍ୟ ବିପଦକୁ ନେଇ ସେମାନେ ସତର୍କ ରହିଥିବା ମଧ୍ୟ କହିଛନ୍ତି। ସୂଚନାନୁସାରେ, ଆମେରିକା ସେନା ଶନିବାର କହିଥିଲେ ଯେ ଯେଉଁଠି ଡ୍ରୋନ୍ ଆକ୍ରମଣ କରାଯାଇଥିଲା, ସେଠାରେ ଆଇଏସ୍କେର ଆତଙ୍କବାଦୀ ଥିଲେ। ପୂର୍ବରୁ ମଧ୍ୟ ବିମାନବନ୍ଦରରେ ଆକ୍ରମଣକୁ ନେଇ ଆମେରିକାକୁ ଗୁଇନ୍ଦା ସୂଚନା ମିଳିଥିଲା। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।